ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଓସେପା ତରଫରୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ 3/4/2024 ଅର୍ଥାତ୍ ଆଜି ଦିନରେ ଗୋଟେ ଚିଠି ଆସିଛି to the all district education officers and DPC ମାନଙ୍କ ପାଖକୁ, ସମଗ୍ର ଶିକ୍ଷା ପାଖକୁ ଚିଠିଟା ଆସିଛି। ସବଜେକ୍ଟରେ ଲେଖା ହେଇଛି କ'ଣ ଦେଖନ୍ତୁ ନା, non provision of progression facility for 2024-25 in UDISE Plus portal. ଏଠି ଆମେ ଡିଟେଲ୍ସ ଚିଠିକୁ ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଚିଠି ଦେଖିବା କ'ଣ ଏଥିରେ ଲେଖା ହେଇଛି। ଏଠି ଦେଖନ୍ତୁ, ପ୍ରଥମେ ଆମର ଦେଖିବା ଯେ ସବଜେକ୍ଟ ଆପଣମାନେ ଦେଖିପାରିଥିବେ, regarding non provision of progression facility for 2024-25 in UDISE Plus portal. ଅର୍ଥାତ୍ ଏଠି ଦେଖନ୍ତୁ ଲେଖା ହେଇଛି ଯେ ଆପଣମାନେ କ'ଣ କରିଛନ୍ତି ନା 2024-25 ସେସନ୍ ପାଇଁ, 2024-25 ସେସନ୍ ଯେଉଁ ଆରମ୍ଭ ହେଲା ଆମର ଏପ୍ରିଲ 1 ତାରିଖରୁ, ଏପ୍ରିଲ 1, 2024ରୁ, ସେଇ କାମଟା, ଶିକ୍ଷାବର୍ଷର କାମଟା ଆପଣମାନେ ଏପର୍ଯ୍ୟନ୍ତ ଆରମ୍ଭ କରିସାରିଲେଣି। 1 ତାରିଖରୁ ଆପଣମାନେ ୟୁଡାଇସ୍ ପ୍ଲସ୍ରେ ପୋର୍ଟାଲରେ ଆରମ୍ଭ କରିସାରିଲେଣି। କିନ୍ତୁ ଓସେପାର କହିବା କଥା ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଓସେପାରୁ ଇନଷ୍ଟ୍ରକ୍ସନ୍ ଆସିନାହିଁ ଯେ ଆପଣମାନେ 2024-25 ସେସନ୍ ପାଇଁ କ'ଣ କରିବେ ନା ଆମର ୟୁଡାଇସ୍ ପ୍ଲସ୍କୁ ଅପଡେଟ୍ କରିବେ। ତେଣୁ ଚିଠିଟା ଦେଖିବା। ତେଣୁ କ'ଣ କୁହାହେଇଛି ଚିଠିରେ ନା, inviting reference to the subject cited, I am directed to say that it has been observed from the status report that some schools have updated, ହେଲା, ଏଇଠି ଦେଖନ୍ତୁ, some schools have updated the student data for the year 2024-25 in UDISE portal. ଅର୍ଥାତ୍ ଆପଣମାନେ କ'ଣ କରିଛନ୍ତି, କେତେଟା ସ୍କୁଲ କ'ଣ କରିଛନ୍ତି ନା ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ସେମାନେ 2024-25ର ଷ୍ଟୁଡେଣ୍ଟ ଡାଟାକୁ ଅପଡେଟ୍ କରିଦେଇଛନ୍ତି। This will affect data badly as student updation for the year 2023-24 is under process. ଅର୍ଥାତ୍ ତାଙ୍କର କହିବା କଥା ଯେ 2023-24ର ଯେଉଁ ସେସନଟା ଆମର ଚାଲିଥିଲା, ତାର ଏପର୍ଯ୍ୟନ୍ତ ଡାଟା ଅପଡେସନଟା କମ୍ପ୍ଲିଟ୍ ହେଇନାହିଁ। ଡାଟା ଅପଡେସନ ଏପର୍ଯ୍ୟନ୍ତ କ'ଣ ଚାଲିଛି ନା ପ୍ରୋସେସିଂରେ ଚାଲିଛି। Data updation is under processing. ତା ଅର୍ଥ 2023-24ର ଯେହେତୁ ଡାଟା ପ୍ରୋସେସର ଚାଲିଛି, ତାର ଡାଟା କମ୍ପ୍ଲିଟ୍ ହେଇନାହିଁ, ଷ୍ଟୁଡେଣ୍ଟ ଡାଟାଟା କମ୍ପ୍ଲିଟ୍ ହେଇନାହିଁ। ତେଣୁ କରିକି ଆପଣମାନେ ଯଦି 24-25ର ଯେଉଁ ନୂଆ ସେସନର ଯଦି କାମଟା ଆରମ୍ଭ କରିଦେବେ, ତାହେଲେ ୟୁଡାଇସ୍ ପ୍ଲସ୍ର ଡାଟା ଯେଉଁ ସବୁ ଅଛି ସେଇଟା ବ୍ୟାଡଲି ଆଫେକ୍ଟ ହେଉଛି, ଅର୍ଥାତ୍ ବହୁ ପ୍ରକାରର ଅସୁବିଧା ଦେଖାଦିବ, ହେଲା। ତେଣୁ ଏଠି କ'ଣ କୁହାହେଇଛି ଯେ the school level certification is yet to be completed. ଅର୍ଥାତ୍ ସ୍କୁଲ ଲେଭେଲ ସାର୍ଟିଫିକେସନ ଯେଉଁ ୟୁଡାଇସ୍ ପ୍ଲସ୍ରେ ଅଛି, ସେଇଟା ମଧ୍ୟ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଏଠି ଲେଖା ହେଇଛି ଦେଖନ୍ତୁ, school level certification is yet to be completed though it was directed by MOU. ଆମକୁ କୁହାହେଇଥିଲା କ'ଣ, 31 ମାର୍ଚ୍ଚ 2024 ଭିତରେ ଡାଟା ଅପଡେସନ୍ କରିବା ପାଇଁ ଏବଂ କ'ଣ କୁହାଯାଇଥିଲା ନା ସ୍କୁଲ ଲେଭେଲ ଯେଉଁ ସାର୍ଟିଫିକେଟ୍ ଅଛି, ସାର୍ଟିଫିକେସନ୍ ଅଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଥିଲା 31 ମାର୍ଚ୍ଚ 2024 ଭିତରେ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ 23-24 ସେସନର କାମ ସରିନି, ଆପଣମାନେ 24-25ର କାମ କେମିତି କ'ଣ କଲେ ନା ଆରମ୍ଭ କଲେ? ସେଥିପାଇଁ ଲେଖା ହେଇଛି ଯେ in this regard to state that facility for provision of TC, shifting of class for the year 2024-5 2024-25 has not yet been given in the UDISE Plus portal. ଅର୍ଥାତ୍ ତାଙ୍କ କହିବା କଥା ଯେ 2024-25 ମସିହା ପାଇଁ ଯେଉଁ ଟିସି ଦେବା କି ସିଫ୍ଟିଂ କ୍ଲାସ୍, କ୍ଲାସ୍ ଜମ୍ପ କରାଇବେ, କେଉଁଥିରୁ ମନେକର ଅଷ୍ଟମରୁ ନବମକୁ ଯିବେ, ନବମ ଦଶମକୁ ଯିବେ କି ଷଷ୍ଠରୁ ସପ୍ତମକୁ ଯିବେ, ସେଇ ସେସନ୍ ଯେଉଁ ଅଛି ସେ ଫ୍ୟାସିଲିଟିଟା ଏପର୍ଯ୍ୟନ୍ତ ଆସିନାହିଁ ନୂଆ ସେସନ୍ ପାଇଁ, ଅର୍ଥାତ୍ 2024-25 ସେସନ୍ ପାଇଁ ଆସିନାହିଁ। ତେଣୁ ଆପଣମାନେ କେମିତି 24-25ର କାମ ଆରମ୍ଭ କରୁଛନ୍ତି? ତେଣୁ ଥ୍ରୁ ଦ ଅନଲାଇନ୍। ତାପରେ ଆପଣମାନେ ଯେଉଁ ଟିସି ଏବେ କ'ଣ କରୁଛନ୍ତି, ସ୍କୁଲ ମାନେ କ'ଣ କରୁଛନ୍ତି, ଫିଜିକାଲ ଟିସି ଦେଇ ଦେଉଛନ୍ତି। କିନ୍ତୁ ତାଙ୍କର କହିବା କଥା ଯେ ଯଦି ଫିଜିକାଲ ଟିସି ଦେବେ, ସେଥିରେ ଅନଲାଇନ୍ ଟିସି ଜେନେରେସନ୍ କରିକି 2024-25ର ଏଠି ଆକ୍ଟିଭ ହେଇନାହିଁ, not activated till now, କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା ଫିଜିକାଲ ଟିସି ଦେଇ ଦେଉଛନ୍ତି ଏବେ। ତେଣୁ ଫିଜିକାଲ ଟିସି ଦେଲେ ପ୍ରୋବ୍ଲେମ କ'ଣ ହେଉଛି ନା ଯେଉଁ ପରମାନେଣ୍ଟ ଏଜୁକେସନ ନମ୍ବର ଅଛି ବା ପେନ୍ ନମ୍ବର ଅଛି, must be mentioned while issuing physical TC to the students. ଅର୍ଥାତ୍ ଆପଣମାନେ ଯଦି ଫିଜିକାଲ ଟିସି ଦେଉଛନ୍ତି, ତାହେଲେ କ'ଣ କରିବେ ନା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ପରମାନେଣ୍ଟ ଏଜୁକେସନ ନମ୍ବର ଅଛି ତାକୁ ମେନସନ୍ କରିବାକୁ ପଡ଼ିବ। କେଉଁଥିରେ ନା ଫିଜିକାଲ ଟିସି ଉପରେ। ତେଣୁ ଯେହେତୁ ଆମର 2024 ମସିହାର 24-25 ସେସନର ଆମର ଯେଉଁ ଆକ୍ଟିଭ ହେଇନାହିଁ ତାର ଯେଉଁ provision of TC facility active ହେଇନାହିଁ, ତେଣୁ ଆପଣମାନେ ପେନ୍ ନମ୍ବର ପାଇବେ କେଉଁଠୁ, ମେନସନ୍ କେମିତି କରିବେ? ତେଣୁ ଡାଟା ବ୍ୟାଡଲି ଭୁଲ ହେବ। ତେଣୁ ଏଠି ଲେଖା ହେଇଛି ଯେ ଆପଣମାନଙ୍କୁ you are once requested to give necessary instruction to all schools and books to confirm their enrollment data, upload the signed copy of certificate in school completion module for the 2023-24। ଅର୍ଥାତ୍ ଯେଉଁ ପୂର୍ବ ବର୍ଷର ଶିକ୍ଷାବର୍ଷର ଅଛି, 2023-24ର ସ୍କୁଲ କମ୍ପ୍ଲିସନ୍ ମଡ୍ୟୁଲକୁ କମ୍ପ୍ଲିଟ୍ କରିବେ ସାର୍ଟିଫିକେଟ୍ ଦେଇକି, ତାପରେ ଯାଇକି କ'ଣ ହେବ ନା 24-25 ସେସନ୍ ଆରମ୍ଭ ହେବ। ଏବଂ କୁହାଯାଇଛି ଯେ ଯେପର୍ଯ୍ୟନ୍ତ ଓସେପା ତରଫରୁ କୌଣସି ପ୍ରକାରର ଚିଠି ଆସିନାହିଁ, ହେଲା, ସେ ପର୍ଯ୍ୟନ୍ତ ଆପଣମାନେ 24-25 ସେସନ୍ର କୌଣସି କାମ ଆରମ୍ଭ କରିବେ ନାହିଁ। No data updation for the year 2024-25 in UDISE Plus portal shall be done till receipt of instruction from OSEPA। ହେଲା, ଏ ଡାଇରେକ୍ଟ ଲେଖା ହେଇଛି ଯେ ଓସେପାରୁ ଯଦି ଚିଠି ନ ଆସେ, ତାହେଲେ ଆପଣମାନେ ସେ ପର୍ଯ୍ୟନ୍ତ କୌଣସି ପ୍ରକାରର କାମ କରିବେ ନାହିଁ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।